ଆପଣମାନେ ତ ବହୁତ ଥର ଚିକେନ୍ କଷା, ଚିକେନ୍ ଝୋଳ ବନେଇକିରି ଖାଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ର ହିଁ ରେସିପିଟି ଆପଣମାନଙ୍କୁ ସେୟାର କରିବି। ଆଜି ଟିକେ ଆମେ ଡିଫରେଣ୍ଟ ଷ୍ଟାଇଲ୍ର ପ୍ରସ୍ତୁତ କରିବା, ତ ବହୁତ ହି ୟୁନିକ୍ ଟେଷ୍ଟି ରେସିପିଟି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନ କରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆମେ ଚିକେନ୍ ମୁଗ୍ଲାଇ ଯେହେତୁ ପ୍ରସ୍ତୁତ କରିବା, ତାର ସ୍ପେଶାଲ୍ ମସଲାଟି ଅଳ୍ପ ଟିକେ ମୁଁ ଜିରା ନେଇଛି, ଶୁଖିଲା ଲଙ୍କା, ପୁଣି ଅଳେଇଚ ନେଇଛି, ଲବଙ୍ଗ ନେଇଛି, ଅଳ୍ପ ଟିକେ ସେଥିରେ ଦେଖନ୍ତୁ ବାଦାମ ନେଇଛି। ତ ଆପଣମାନେ ବାଦାମ ଜାଗାରେ କାଜୁ ବି ଏଡ଼୍ କରିପାରିବେ। ପୁଣି ଶୁଖିଲା ଲଙ୍କା 3ରୁ 4ଟି ନେଇଛି। ଗୋଟେ ଜାର୍ରେ ଏଡ଼୍ କରି ଆମେ ଆକୁ ସାଇଡ଼୍ରେ ରଖିଦେବା, ଟିକେ ଥଣ୍ଡା ହେବାକୁ ଦେବା। ସେଥି ଭିତରେ ଦେଖନ୍ତୁ, ସେଇ ପେନ୍ଟି ହିଁ ନେବା। ସେଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ନେବା। ତେଲକୁ ଟିକେ ଗରମ ହେବ ଦେବା। ଧ୍ୟାନ ରଖିବେ, ତେଲ ଯେମିତି ପୁରା ଦେଖିବେ ହାଇ ଫ୍ଲେମ୍ରେ ଗରମ କରିବେ। ତ ପୁଣି ଦେଖନ୍ତୁ, ଏଇଠି ମୁଁ ଦୁଇଟି ପିଆଜକୁ ପୁରା ଲମ୍ବା ଲମ୍ବା ପିସେସ୍ରେ ପକଡ଼ା ପକଡ଼ା କରିକି ତାକୁ ମୁଁ ଏଇଠି କଟିଂ କରିଦେଇଛି। ତ ଦେଖିବେ, ଏଇଭଳି ସ୍ଲାଇସେସ୍ ପିସେସ୍ରେ କଟିଂ କରି ହାତରେ ଯଦି କ୍ରସ୍ କରିଦେବେ, ସେ ଅଟୋମେଟିକ୍ ପୁରା ପକଡ଼ା ପକଡ଼ା ବନିଯିବ। ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ପିଆଜକୁ। ପିଆଜକୁ ଏଡ଼୍ କରି ଆମେ ପୁରା ଆକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇ ଯେଉଁ ଆମେ ସ୍ପେଶାଲ୍ ମସଲା ବନେଇଥିଲେ, ତାକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇସାରିବା ପରେ ଏଠି ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଦହି ନେଇଛି, ଟୋଟାଲ୍ ବି ଖଟା ନାହିଁ। ହାଫ୍ ଗିନା ଦହିକୁ ସେଇଥିରେ ଏଡ଼୍ କରି ମିକ୍ସରରେ ପୁଣି ଥରେ ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଆମେ ଫାଇନ୍ ପେଷ୍ଟ ଗୋଟେ ପ୍ରସ୍ତୁତ କରିଦେବା। ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଲାଣି, ତାକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ସେଥି ଭିତରେ ପିଆଜ ବି ଆମର ବହୁତ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ପିଆଜକୁ ଆମେ ଅଧିକା ପୁରା ବ୍ରାଉନ୍ କଲର୍ କରିବାନି, ଯଦି ଅଧିକା କରିଦେବେ ତାହେଲେ ପିତାଳିଆ ସ୍ୱାଦ ଆସିଯିବ। ତ ଧ୍ୟାନ ଦେବେ, ପିଆଜ ଯେମିତି ମିଡ଼ିୟମ୍ ବ୍ରାଉନ୍ କଲର୍ ହେବ। ତ ଦେଖନ୍ତୁ, ପିଆଜ ଆମର ସେମ୍ ପ୍ରୋସେସ୍ ସବୁ ଫ୍ରାଏ କରିସାରିଲାଣି। ଏଇଠି ମୁଁ ନେଇଛି ପୁରା ହାଫ୍ କେଜି ଚିକେନ୍ ନେଇଛି। ତ ଏବେ ଚାଲନ୍ତୁ, ଚିକେନ୍କୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ପୁଣି ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣ ଏଡ଼୍ କରି ଭଲସେ ଟିକେ ଆକୁ ଆମେ ମିକ୍ସ କରିବା। ତା ପୂର୍ବରୁ ଅଳ୍ପ ଟିକେ ଦେବା ଅଦା ରସୁଣ ପେଷ୍ଟ ଏଡ଼୍ କରିବା। 2 ଚାମଚ ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଯେଉଁ ଫ୍ରାଏ କରିଥିବା ପିଆଜକୁ ବି ସେଥିରେ ଏଡ଼୍ କରିଦେବା। ଅଳ୍ପ ଟିକେ ହିଁ ପିଆଜ ଏଡ଼୍ କରିବା, ଆଉ ବାକି ପିଆଜକୁ ଆମେ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବା। ତ ପୁଣି ଦେଖନ୍ତୁ, ଧନିଆ ପତ୍ର ଏଡ଼୍ କରିଛି। ଧନିଆ ପତ୍ର ଦେଖନ୍ତୁ, ପୁରା ବହଳିଆ ପାର୍ଟସ୍ ବି ସେଥିରେ ମୁଁ ଏଡ଼୍ କରିଛି। ତ ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ ନା ସ୍କିପ୍ କରିପାରିବେ। ଯେଉଁ ପିଆଜ ଆମେ ଫ୍ରାଏ କରିଥିଲେ, ସେ ପିଆଜର ତେଲ ଯେଉଁ ବଞ୍ଚିଥିଲା ନା, ସେ ତେଲକୁ ସେଥିରେ ଆମେ ଏଡ଼୍ କରିଦେବା। ଭଲସେ ଚାଲନ୍ତୁ ହାତ ସାହାଯ୍ୟରେ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଏସବୁ ପ୍ରୋସେସ୍ ସୋରିଷ ତେଲରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ନେଇଛି ରିଫାଇନ୍ ତେଲ। ତ ଏବେ ଆମେ ଭଲସେ ଟିକେ ହାତ ସାହାଯ୍ୟରେ ମିକ୍ସ କରି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ ପାଇଁ ରଖିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ତ ଚାଲନ୍ତୁ, ଆକୁ ଅଧଘଣ୍ଟା ରେଷ୍ଟ ପାଇଁ ରଖିଦେବା। ଅଧଘଣ୍ଟା ପରେ ଚାଲନ୍ତୁ, ଗୋଟେ ଆମେ କରେଇ ନେବା। ସେଥିରେ ଆମେ ଯେଉଁ ପିଆଜର ବଳକା ତେଲ ବଞ୍ଚିଥିଲା, ସେ ତେଲକୁ ବି ସେଥିରେ ଏଡ଼୍ କରିଦେବା। ଫ୍ଲେଭର୍ ପାଇଁ ବୋଲି ଗୋଟେ ଆମେ ଚାମଚ ଦେବା, ସେଥିରେ ଘିଅ ଏଡ଼୍ କରିବା। ତ ଦେଖିବେ, ଏ ରେସିପିରେ ନା ଘିଅ ଯଦି ଏଡ଼୍ କରି ବନେଇବେ ନା, ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚୟ ଘିଅ କି ବଟର୍ ବି ଏଡ଼୍ କରିପାରିବେ। ତ ଯେହେତୁ ମୁଁ ଘିଅ ଏଡ଼୍ କରିଛି, ତ ଏବେ ଚାଲନ୍ତୁ, ସେ ଯେଉଁ ମ୍ୟାରିନେଟ୍ କରିଥିବା ଆମେ ଚିକେନକୁ ଏଡ଼୍ କରିବା। ଏଇ ସମୟରେ ଗ୍ୟାସ୍ ପ୍ୟାନ୍କୁ ଦେଖନ୍ତୁ, ମୁଁ ଅଫ୍ ରଖିଛି। ତ ସବୁ ସେଥିରେ ଏଡ଼୍ କରିଦେବା। ଦହି ମସଲାର ପେଷ୍ଟ ବି ସେଥିରେ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେବା। ଅନ୍ କରି ପୁରା ହାଇ ଫ୍ଲେମ୍ରେ ଆକୁ ଟିକେ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ ପର୍ଯ୍ୟନ୍ତ ଭଲସେ ଟିକେ ଆକୁ ମିକ୍ସ କରିଦେବେ। ମିକ୍ସ କରି ଏଇଭଳି ଗ୍ୟାସ୍ ପ୍ୟାନ୍କୁ ଏଇ ସମୟରେ ଅନ୍ କରିବେ। ତ ଏଇ ଯେଉଁ ପିଆଜ ଆମେ ରଖିଥିଲେ, ଆକୁ ଚାଲନ୍ତୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିଦେବା। ତ ଦେଖିବେ, ଏଇ ସମୟରେ ଯେହେତୁ ଦହି ଆମେ ଏଡ଼୍ କରିଛନ୍ତି, ତ କଣ୍ଟିନ୍ୟୁ ଆମେ ମିକ୍ସ କରିବା। ତ ନହେଲେ ଦେଖିବେ ଦହି ଛିଡ଼ିବାର ବି ସମ୍ଭାବନା ଅଛି। ତ ଗ୍ୟାସ୍ ଫ୍ଲେମ୍ ହାଇ କରିକିରି ତାକୁ ଟିକେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ପିଆଜର ଆମର ପେଷ୍ଟ ପ୍ରସ୍ତୁତ ହେଇସାରିଲା, ତାକୁ ଆମେ ସାଇଡ଼୍ରେ ରଖିଦେବା। ଦହି ଯେମିତି ପୁରା ଚିକେନ୍ ସହିତ ଟିକେ ମିକ୍ସ ହେଇକି ତାର ଫ୍ଲେଭର୍ ଯେମିତି ପୁରା ମିକ୍ସ ହେବ, ସେ ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା। ତାପରେ ଆମେ ଯେଉଁ ପିଆଜକୁ ଏଡ଼୍ କରିବା ସେଥିରେ। ତ ଏବେ ଚାଲନ୍ତୁ, ଟିକେ ଢକ୍କନକୁ ବନ୍ଦ କରିଦେବା, ଯେମିତି ଛିଟକା ଆମ ଉପରକୁ ଆସିବନି। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ତ ଏଥିରେ ଆମେ ଟୋଟାଲ୍ ବି ପାଣି ଏଡ଼୍ କରିନି, କେବଳ ଦହିର ପାଣି, ପୁଣି ଦେଖନ୍ତୁ ଚିକେନର ପାଣିରେ ସେ ପରଫେକ୍ଟଲି ପୁରା ବନିବ। ଦେଖନ୍ତୁ, ଗ୍ରେଭି ବି ବହୁତ ହି ବଢ଼ିଆ ଟେକ୍ସଚର୍ ଆସିଛି ଗ୍ରେଭିର, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଭଲସେ ଟିକେ ଆକୁ ମିକ୍ସ କରି ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମେ ଏଇଭଳି ଟିକେ ସିଝିବାକୁ ଦେବା। ପୁଣି ସେଥିରେ ଯେଉଁ ପିଆଜ ପେଷ୍ଟ ଆମେ ବନେଇକି ରଖିଥିଲେ, ତ ଏଇ ପିଆଜ ପେଷ୍ଟକୁ ଏଇ ସମୟରେ ହିଁ ଏଡ଼୍ କରିବା। ତ ଦେଖିବେ, ଏଇଭଳି ଯଦି ପିଆଜ ପେଷ୍ଟ ଏଡ଼୍ କରିବେ ନା, ଆପଣମାନେ ଥରେ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବେ। ତ ଦେଖନ୍ତୁ, ପୁରା ଷ୍ଟ୍ରକ୍ଚର୍ ହିଁ ଚେଞ୍ଜ ହେଇଯିବ। ଆପଣମାନେ ତାର ଗ୍ରେଭି ଦେଖିକି ଜାଣିପାରୁଥିବେ। ତ ପିଆଜ ପେଷ୍ଟ ଏଡ଼୍ କରିବା ମାତ୍ରେ ପୁରା ଦେଖନ୍ତୁ, ସେ କଲର୍ ପୁରା ଚେଞ୍ଜ ବି ହେଇସାରିଲାଣି। ବହୁତ ବଢ଼ିଆ ପୁରା ଷ୍ଟ୍ରକ୍ଚର୍ ଆସିଲାଣି ପୁରା। ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ବି ଦେଖୁଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ବହୁତ ବହଳିଆ ବି ବନିଗଲାଣି। ଏହି ସମୟରେ ଆପଣମାନେ ଚାହିଁଲେ ଯେତିକି ପାଣି ଦରକାର ସେ ଅନୁସାରେ ପାଣି ବି ଏଡ଼୍ କରିପାରିବେ, ଯଦି ଆପଣମାନେ ବହଳିଆ ବନେଇବାକୁ ପସନ୍ଦ କରନ୍ତିନି। ଦେଖନ୍ତୁ, କେତେ ବଢ଼ିଆ ପୁରା ଷ୍ଟ୍ରକ୍ଚର୍ ଦେଖାଯାଉଛି। ତ ଚିକେନ୍ ବି ଏଠି ଆମର ପୁରା 50% ପୁରା ସିଝି ବି ଗଲାଣି। ତ ଏବେ ଚାଲନ୍ତୁ, ସେଇଥିରେ ଆମେ ଅଳ୍ପ ଟିକେ ଜାର୍କୁ କ୍ଲିନ୍ କରି ପାଣି ଏଡ଼୍ କରିବା। ତ ଆପଣମାନେ ଯେତିକି ଗ୍ରେଭି ଖାଇ ମାନେ ରଖିବାକୁ ପସନ୍ଦ କରିବେ, ସେ ଅନୁସାରେ ଆପଣମାନେ ଏଠି ପାଣି ଦେଇପାରିବେ। ଗରମ ପାଣି ହିଁ ଏଡ଼୍ କରିବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଏଡ଼୍ କରିବା ଦ୍ୱାରା ଦେଖିବେ ତା'ର ସ୍ୱାଦ ପୁରା ପାଞ୍ଚି ଆସିଯିବ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ସେଥିରେ କସ୍ତୁରୀ ମେଥି ଏଡ଼୍ କରିବା, ପୁଣି ଥରେ ଆକୁ ମିକ୍ସ କରିବା। ତ ଫାଇନାଲି ଦେଖନ୍ତୁ, ଆମର ପୁରା ରେଡ଼ି ବି ହେଇସାରିଲାଣି। କେତେ ବଢ଼ିଆ ପୁରା କଲର୍ ବି ଆସିଛି। ତ ଚାଲନ୍ତୁ, ଟିକେ ଢକ୍କନକୁ ଆଉ ଟିକେ ବନ୍ଦ କରିଦେବା। ପୁରା ଆକୁ ସ୍ଲୋ ଆଞ୍ଚରେ 5 ମିନିଟ୍ ଟିକେ ବନିବାକୁ ଦେବା। ତ ସେଥି ଭିତରେ ଦେଖନ୍ତୁ, ଏଠି ମୁଁ ପୁରା ଚାରୋଟି ଅଣ୍ଡା ନେଇଛି। ପୁରା ଅଣ୍ଡାକୁ ପୁରା ଭାଙ୍ଗି ଗୋଟେ ଗିନାକୁ ମୁଁ ବାହାର କରିଦେଇଛି। ତ ଏବେ ଅଣ୍ଡାକୁ ଟିକେ ଫେଣ୍ଟି ଦେବା, ଯେମିତି କେଶର ତାର ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ପରଫେକ୍ଟଲି ପୁରା ଆମର ବନି ବି ସାରିଲାଣି। 5 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ଦେଖନ୍ତୁ, ଷ୍ଟ୍ରକ୍ଚର୍ ପୁରା ଚେଞ୍ଜ ହେଇସାରିଛି, ଆଉ ଟିକେ ବହଳିଆ ବନିଯାଇଛି ଗ୍ରେଭି ଆମର। ତ ଦେଖନ୍ତୁ, ପୁରା ପାଖରୁ ବି ଦେଖାଉଛି, ବହୁତ ବଢ଼ିଆ ପୁରା ଗ୍ରେଭି ବନେଇଛି। ତ ପୁରା ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ର ବନେଇଛି, ବହୁତ ୟୁନିକ୍ ଟେଷ୍ଟି ଥିଲା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ। ତ ଏବେ ଚାଲନ୍ତୁ, ଏଇ ସମୟରେ ଏଡ଼୍ କରିବା ଆମେ ଅଣ୍ଡାକୁ ଯେଉଁ ଫେଣ୍ଟିକି ରଖିଥିଲେ ନା, ସେ କଞ୍ଚା ଅଣ୍ଡାର ପେଷ୍ଟକୁ ଏଡ଼୍ କରି ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ଏଇ ପ୍ରୋସେସ୍ କରିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ ଫ୍ଲେମ୍ରେ ରଖିକିରି ବନେଇବେ। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା ଗ୍ରେଭିର ଷ୍ଟ୍ରକ୍ଚର୍ ବି ଆସିଯିବ, ଯେମିତି ଭୁଜିଆ ଆପଣମାନେ ବନାଉଛନ୍ତି। ଆପଣମାନେ ଚାହିଁଲେ ଆକୁ ଭୁଜିଆ ବନେଇକି ବି ସେଥିରେ ଏଡ଼୍ କରିପାରିବେ, କିନ୍ତୁ ଦେଖିବେ, ଏଇ ପ୍ରୋସେସ୍ ଯଦି ବନେଇବେ, ତା'ର ଟେଷ୍ଟ ଟିକେ ବଢ଼ିଯାଇଥାଏ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ବନ୍ଦ କରିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଫ୍ଲେମ୍ ବି ଅଫ୍ କରିଦେଇଛି। ତ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲାଣି। ଟିକେ ଯଦି ଯେହେତୁ ଆମେ ଆଜି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉଛନ୍ତି, ତ ଟିକେ ଆମେ କୋଇଲାର ଫ୍ଲେଭର୍ ଦେବା। କୋଇଲା ଫ୍ଲେଭର୍ ଦେବା ପାଇଁ ଗୋଟେ ଗିନା ନେବା, କୋଇଲା ଗରମ କୋଇଲାକୁ ସେଥିରେ ଏଡ଼୍ କରି ଗୋଟେ ଅଳ୍ପ ବୁନ୍ଦ, ଗୋଟେ ବୁନ୍ଦ ସେଥିରେ ଆମେ ଘିଅ ଏଡ଼୍ କରିବା। ଘିଅକୁ ଏଡ଼୍ କରି ଆମେ ସଙ୍ଗେ ସଙ୍ଗେ ଢକ୍କନକୁ ବନ୍ଦ କରିଦେବା। ତାର ଫ୍ଲେଭର୍ ଯେହେତୁ ଆମେ ସେଥିରେ ଦେବା, ତ ତାର ପୁରା ସେଥିରେ ବାମ୍ଫକୁ ରହିବାକୁ ଦେବା। ତ ଦେଖନ୍ତୁ, ପୁରା 1ରୁ 2 ମିନିଟ୍ ରଖିବା। 2 ମିନିଟ୍ ପରେ ଦେଖନ୍ତୁ, ପରଫେକ୍ଟଲି ବନିଗଲାଣି। ଆମେ ସଙ୍ଗେ ସଙ୍ଗେ ଚାଲନ୍ତୁ ତାକୁ ମିକ୍ସ କରିଦେବା, ସେଥିରେ ତାର ଫ୍ଲେଭର୍ ବି ରହିଯିବ। ତ ଆପଣମାନେ ଘରେ ଆକୁ ନିଶ୍ଚୟ କରନ୍ତୁ, ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ପୁରା ପାଖରୁ ବି ଦେଖୁଛି, ବହୁତ ହି ୟୁନିକ୍ ବନିଛି। ତ ଦେଖିବେ, ପୁରା ଲାଇଟିଂ ପାଇଁ କଲର୍ ଆପଣମାନଙ୍କୁ ପରଫେକ୍ଟଲି ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ବନିଛି। ତ ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଆପଣମାନେ ଆକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆମର ଏଗ୍ ଚିକେନ୍ ମୁଗ୍ଲାଇ ବନିକିରି ପୁରା ରେଡ଼ି ହେଇସାରିଲାଣି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବେ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଥରେ ବନେଇକି ଦେଖନ୍ତୁ ନା, ଥରେ ଯଦି ବନେଇବେ ତ ବାରମ୍ବାର ବନେଇବେ, ଏତେ ପୁରା ସ୍ୱାଦିଷ୍ଟ ଲାଗିବ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଫାଇନାଲି ଆମର ଏଗ୍ ଚିକେନ୍ ମୁଗ୍ଲାଇ ରେସିପି ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।